ଅନୁସରଣ କରୁଛି ବିଜେପି। ବିଜେଡି ସରକାରରେ ଥିଲାବେଳେ ଯାହା କରୁଥିଲା, ବିଜେପି ବି ସେଇଆ କରୁଛି। ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସିନା ସରକାର ବଦଳିଲା, ହେଲେ ଏପର୍ଯ୍ୟନ୍ତ ଢାଞ୍ଚା ବଦଳିଲାନି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ପ୍ରକାଶ ମିଶ୍ର କହିଛନ୍ତି, ଲୋକଙ୍କ ସମସ୍ୟା କିଭଳି ଦୂର ହେବ ସେ ଦିଗରେ କାମ କରିବେ। ତେବେ ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ଏବେ ଚର୍ଚ୍ଚାରେ ବିଜେପି ସରକାର। ପୂର୍ବରୁ ବିଜେଡି ସରକାରରେ ଥିବାବେଳେ ନୂଆ ମୁହଁକୁ ସୁଯୋଗ ନ ଦେଇ ଅବସରପ୍ରାପ୍ତ କିମ୍ବା ନିଜର ଆନୁଗତ୍ୟମାନଙ୍କୁ ବଡ଼ ବଡ଼ ପଦବୀରେ ବସାଉଥିଲେ। ଏବେ ସେହି ନୀତିକୁ ବିଜେପି ଅନୁସରଣ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରକାଶ ମିଶ୍ର ତାଙ୍କ ବହି କମେଡି ଇନ୍ ଖାକିରେ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ତାଙ୍କ ଅସଲ ଚେହେରା ପଦାରେ ପକାଇଥିବାରୁ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଥିବା ଚର୍ଚ୍ଚା ହେଉଛି। 1977 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ପ୍ରକାଶ ମିଶ୍ର। ସେ 2012ରୁ 2014 ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଡିଜି ଥିଲେ। ପରେ ସେ କେନ୍ଦ୍ରକୁ ଯାଇ ସିଆର୍ପିଏଫ୍ର ଡିଜି ହୋଇଥିଲେ। ଏହି ପଦରେ ସେ 2014ରୁ 2016 ମସିହା ପର୍ଯ୍ୟନ୍ତ ରହିଥିଲେ। ତାପରେ ଚାକିରିରୁ ଅବସର ନେଇଥିଲେ। ଚାକିରିରୁ ଅବସର ନେବା ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ। ଆଉ 2019 ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ମାତ୍ର ନିର୍ବାଚନରେ ହାରି ଯାଇଥିଲେ। କିଛିଦିନ ତଳେ ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକି ଓଡ଼ିଶାରେ ରିଲିଜ୍ ହୋଇଥିଲା। ଏଥିରେ ସେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଅନେକ କଥା ଲେଖିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଥିଲା। ସେହିଭଳି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସେ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ରାଜ୍ୟପାଳ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ସରକାର ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି। ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର। ସେ ବିଭିନ୍ନ ପଦପଦବୀରେ ଓଡ଼ିଶା ସରକାରଙ୍କ ପାଇଁ କାର୍ଯ୍ୟ କରିସାରିଛନ୍ତି। ସେ ପରିବହନ କମିଶନର, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମୁଖ୍ୟ ସଚିବ ଭାବରେ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ, ଖାଦ୍ୟ ଯୋଗାଣ ବିଭାଗର ମୁଖ୍ୟ ସଚିବ ଭାବେ ବି କାର୍ଯ୍ୟ କରିଥିଲେ ମଧୁସୂଦନ ପାଢ଼ୀ। Bureau report, ETV Odisha live.